ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଗତକାଲି ବରଗଡ଼ ଜେଲକୁ ଆସିଥିବା ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଜାମପାଲି ଗ୍ରାମର ନୃପତ ସାହୁ ଆଜି ଜିଲ୍ଲା କାରାଗାର ଭିତରେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ସେ କାରାଗାରରେ ଆତ୍ମହତ୍ୟା କରିଥିବା ସନ୍ଦେହ ହେଉଛି। କାରାଗାର ଅଧିକାରୀଙ୍କୁ ଆମ ଜିଲ୍ଲା ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରୀ ଫୋନ୍ ଉଠାଇ ନଥିବାରୁ ଏହି ଘଟଣା ବାବଦରେ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ପ୍ରାପ୍ତ ସୂଚନା ଅନୁସାରେ ନୃପତ ସାହୁ ଜଣେ ନାବାଳକକୁ ଭଲ ପାଉଥିଲେ। ସେ କିଛିଦିନ ତଳେ ସେହି ଝିଅ ସହିତ ଘରୁ କୁଆଡ଼େ ଚାଲି ଯାଇଥିଲେ। 4-5 ଦିନ ବାହାରେ ରହିବା ପରେ ଝିଅକୁ ନିଜ ଗାଁରେ ଏକୁଟିଆ ଛାଡ଼ି ନିଜେ କୁଆଡ଼େ ପଳେଇ ଯାଇଥିଲେ। ଝିଅର ପରିବାରବର୍ଗ ଝାରବନ୍ଧା ଥାନାରେ ନୃପତ ସାହୁ ନାମରେ ନାବାଳିକା ଅପହରଣ ଓ ବଳାତ୍କାର ଅଭିଯୋଗ କରିଥିଲେ। ପୋଲିସ 28 ତାରିଖ ନୃପତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମାତ୍ର 26 ବର୍ଷ ବୟସରେ ଏହି ଯୁବକ କାଲି କାରାଗାରକୁ ଆସି ଆଜି ମରିଯିବା ଘଟଣା ନେଇ ସନ୍ଦେହ ଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରାଗାରର ଅଧିକାରୀଙ୍କ ନୀରବତା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।